ହେ ପ୍ରଭୁ, ଆଉ ସମ୍ଭାଳିବ। ହେ ପ୍ରଭୁ, ଧାନ ଦିଟା କଣ ଏଥର ମୁଁ ଅମଳ କରିପାରିବିନି? କଣ କରିମି? ହେ ପ୍ରଭୁ, ମତେ କିଛି ବାଟ ବତାଅ ପ୍ରଭୁ, କିଛି ବାଟ ବତାଅ। ତମ ଦୟାରୁ ଦିଟା ଶଳା ଯୋଶୀ ଭଳିଆ ଷଣ୍ଢ ପାଇଥିଲି, କିନ୍ତୁ ସେ ଶଳା ମୋର କାମକୁ ନୁହେଁ। ଶଳା ଯୋଶୀ ଭଳିଆ ହେଇଛନ୍ତି। ବଡଟା ତାର 20 ଟଙ୍କା ନଉଛି, ଚାଲି ଯାଉଛି ଶଳା ଦେଶୀ ଭାଟି। ସାନଟା ଶଳା ଚାଲି ଯାଉଛି ସେ ଶଳା ଛାତପୁରକୁ, ଖାଲି ଲମ୍ବାଟେ ଧରି କହୁଛି ମାର ମାର ମାର। ଦି ଜଣ କାମକୁ ନୁହେଁ ନା। ମୁଁ ଏବେ ବୁଢା ବୟସର କରିମି ଶଳା, ମୁଁ ଯାହା ବି ହଉ ମୁଁ କରିମି, କରିମି ଶଳା, ମୁଁ ଛାଡ଼ିମିନି ଶଳା।
ଏ ସାଙ୍ଗ, ବୁଢା କଣ କହୁଛି କରିବା କରିବା ହଉଛି?
ଏ ସାଙ୍ଗ, ବୁଢା ବୋଧେ ଦେଶୀ ତେଲ କଥା ଭାବି ନେଇଛି ଆଉ କରିମି ହଉଛି।
ଛାଡ଼ିମିନି। ମୁଁ ଏଥର
ପଚାରି ଦିଆ କରିବା କରିବା କଣ କରିବା କରିବା ବୋଲି ହଉଛି।
କଣ କଲ ଶଳା କରିମି କରିମି? ମୁଁ ଭାରି ଟେନସନରେ ଅଛି, ମୁଣ୍ଡ ଖରାପ କରେନି ମୋର। ମୁଁ ପୁରା ହିଟ୍ରେ ଅଛି ଆଜି, ଛାଡ଼ିମିନି ମୁଁ ଆଜି କରିମି।
ମଉସା।
ହଁ।
କଣ ହେଇଛି? ରାଗିଛ କଣ ଆମେ ଏତେ?
ଏ ବାପା, ତୁ ଜାଣିନୁ, ଯୋଉ ଦାନା ଆସିଥିଲା ପୁରା ତ କନା ଉଡେଇ ଦେଇକି ଚାଲିଗଲା। ବର୍ତ୍ତମାନ ଟିଭିର ଦେଖଉଛି କଣ ସେ ଆସୁଛି ଗୋଟେ, କଣ ସେଟା କୁହନ୍ତି ବେ ୟାରେ, ଇଏ ଲଘୁଚାପ, ପୁରା ଏମିତି ଚାପିବ। ଧାନ ଦିଟା କେମିତି କାଟିମି? ନ କାଟିନେ ଧାନ ବାପା ମୋର ଚାଲିଯିବ। କଣ କରିମି ଟିକେ କହ।
ଏଇ କଥା ନା ପେଲି ଦେଲି କଲିକତା। ଆମ ଗାଁ ରାଧୁଆ ଭାଇ ଏମିତି ଧାନ କାଟୁଛି, ପୁରା ତ ଚାଉଳ କାଟୁଛି ଆଉ। ତା ପାଇଁ ତ ପୁରା ଲୋକ ବୁକିଂ ଅଛନ୍ତି। ଆଗର ଦେଖିବ ଯାହା ମିଳିବ ତମକୁ ସିଏ।
ହଁ ନା?
ଆମେ ଆସିଲୁ, ଯାଉଛୁ ଯାଉଛୁ।
ଶଳା କୋଉଠି ଖୋଜିମି ସେ ରାଧୁଆଟାକୁ? ହଉ ଯାଏ ଦେଖେ ରାଧୁଆଟା ଆମର କୋଉଠି ଅଛୁ। ରେ ରାଧୁଆ, ରାଧୁଆ!
ବିଲ ସାରା ସାରା ଧାନ କାଟି ପେଟଟା ଗରମ ହେଲାଣି। ଝାଡ଼ା ବସିଲି, ଗାଣ୍ଡରେ ଦୁବ ବାଜିଲା, ଭଲ ଲାଗୁନି। ଝାଡ଼ା ବସିଲି, ଗାଣ୍ଡରେ ଦୁବ ବାଜିଲାନି।
ଶଳା।
ଭଲ ଲାଗୁନି।
ଶଳା ଇଏ କୋଉଠି ଶଳା ଇଏ ସରସର ହେଲା କୋଉଠି? ଶଳା କାହା ଗାଣ୍ଡରେ ଦୁବ ଗଳିଗଲା?
ବିଲ ସାରା ସାରା ଧାନ କାଟି ପେଟଟା ଗରମ ହେଲାଣି। ଝାଡ଼ା ବସିଲି, ଗାଣ୍ଡରେ ଦୁବ ବାଜିଲା, ଭଲ ଲାଗୁନି।
ଏଇ ଗାଣ୍ଡର ସରସର କର, ବଢିଆ ଲାଗିବ ବାପା, ନେ।
ମଉସା, ମଉସା, ତମେ ଏ ମଉସା, ନା ମୁଁ ଏମିତି ଗୋଟେ ମଜାକିରେ ଟିକେ ଗୀତ ଗାଇଦେଲି ନା ଆଉ।
ଏଇ ଏଇ, ଯୋଉଟା ନୁଚିବା କଥା ସେଇଟା ନୁଚା, ତୁ ତ ସବୁ ଏପଟ ସେପଟ କଲୁ ଆଉ।
ଏ ମଉସା, ତମେ ନା।
ଏଇ ବାପା।
ହଁ।
ଆରେ ରାଧୁଆଟା କୋଉଠି ମିଳିବ କହନି?
ଏ ମଉସା, ରାଜା ମୁଁ ନିଜେ।
ରେ।
ହଁ।
ଖୋଜିଲା ବଳଦ ହଜିଲା ଠେଇଁ ଆଉ।
ହଁ।
ଆରେ ବାପା।
ହଁ।
ଦିଟା ଛୁଆ ମତେ କହିଥିଲେ କଣ ଧାନ କାଟିକି ଚାଉଳ କାଢି ଦଉଛୁ।
ମୋର ପୁରା ବା ସବୁବେଳେ ବାଲାଜୀ ନଡ଼ିଆ ତେଲର ଦାଢି ମୁଁ କାଟିକି ବେପାର କରିଦିଏ। ମୋର ବର୍ତ୍ତମାନ ବିକି ନାହିଁ, ମୁଁ ବର୍ତ୍ତମାନ ଗୋଗାଣ୍ଡି ଅଛି। ଆପଣ ମୋ ଭାଟିରେ ଦେଖା କରନ୍ତୁ ସକାଳେ, ମୁଁ ଏବେ ଯାଉଛି। ଆଉ ଏବେ କଥା ହେଇ ହଁ, ସେଇ ମଣ୍ଡପ ଉପରେ ସେଇଠି।
ଭାଟି କୋଉଠି ରେ ବାପା? ସେଇ।
ହଁ, ସେଇଠି ଦେଖା, ସକାଳେ ତ ଯିବ, ମୁଁ ଯାଉଛି।
ହଉ, କାଲିକି ଯିମି, ମୋର କାଢିବୁ। ହଁ।
ହଉ ଦିଅ, ଛାଡ ତାଙ୍କ କଥା ଛାଡ।
ହଁ।
ଏଇ କାଳିଆ ଯୋଉ କହୁଥିଲେ, ସିଏ ଆଇଲେନି?
କୋଉ କାଳିଆ?
ଏ ଆମ କାଳିଆ ପା। ଏ ଜାଣିନ କି ଯାହାର
ଆମ ଯେ ପାତ୍ର କାଳିଆ ତ।
ହଁ।
ଲାଗା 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 ଲାଗା, ମୋର ଉଠୁଛି କମ, ପଡୁଛି ବେଶୀ। ଲାଗା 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 ଲାଗା, ମୋ ସଲାର କହୁଛି ମତେ କିଏ ମନେ ପକଉଛି ବୋଧେ, ମୁଁ ଯିବାକୁ ହବ।
ଉଠୁଛି କମ, ଶଳା ପଡୁଛି ବେଶୀ।
ନନା, ଆଜି କାମକୁ ଯିବା ନା ଯିବାନି?
ରୁହ ବେ, ମଉସାଟା ଗଲା କୁଆଡେ କଣ? ହେଇ ତ ଆଇଲାଣି ମଉସା, ଆଉ ହେଇ ଆଇଲାଣି। କଣ ମଉସା, ତମେ ଏତେ ଲେଟ୍ କରୁଛ? ଆମର ପୁଣି ଚାରିଆଡେ କାମ ଅଛି ନା ନାଇଁ? ଆଜି ଗୋଟେ ଜଣେ ଅର୍ଡର ଦେଇଥିଲା, ଯାଇଥାନ୍ତୁ କାଟିତେ। ଏତେ ଲେଟ୍ କଲେ ମଉସା ହବନି।
ହଉ ହେଲା ରେ ବାପା।
ହଁ।
ଏବେ ଚାଲୁନ ଯିବା।
କୁଆଡେ ଯିବା? କୁଆଡେ ଯିବା? ଆଜି ବା ଜଣଙ୍କର କାଟିଦେଇ ଯିବା। ବର୍ତ୍ତମାନ ଲେଟ୍ ହେଲାଣି। ଆଉ ଯଦି ମଉସା ଗୋଟେ କଣ କରୁଛନ୍ତି, ନହେଲେ ଆମେ କାଲି ରଖିଦବା ଆଉ ନହେଲେ ଦେଖିକି।
ସେଇଆ କରିବା, କାଲିକି ରଖିଦବା।
ମଉସା, ଆମେ କାଲିକି ଯିବୁ।
ହଁ।
ଆଉ ତା ବଦଳରେ ଏବେ ତ ଆଉ ଯାଇ ହବନି ନା। ଆମେ କଣ ଧରିଛୁ ଗୋଟେ, ସମସ୍ତେ ଲାଇନରେ ରହିଛନ୍ତି, ତମେ ଗୋଟେ ବେଲାଇନରେ ରହିଲେ ହବ ନା?
ହଁ।
ନା, ଠିକ ଠିକ। ନା, ଆମ ନନା କହିଲେଣି ମାନେ କାଲିକି ଯିବୁ।
ନନା କହିଲେଣି ମାନେ ଆମେ କାଲି
ଆମେ କାଲିକି ଯିବୁ।
କାଲିକି?
ହଁ।
ଏ ପାଗ ଯୋଉ ଭଳିଆ କଲାଣି, ଆଉ ଜାଣିବ ଯେ ଆଉ ଧାନ ରହିବ ନା ତମେ କାଟିବ, କଣ କରିବା?
ନନା।
ହଉ।
ଠିକ କଥା କହୁଛନ୍ତି।
ଯଦି ମଉସା କହୁଛନ୍ତି,
ହଁ।
ପଇସା ବଢା, ପଇସା।
ନନା। ହଁ। ଆଉ ଯଦି ମଉସା କହୁଛନ୍ତି, ନହେଲେ ତାଙ୍କୁ ମନା କରିଦବ ନା, ମଉସା ଘର ପଳେଇଯିବ। ଆଉ ମଉସା କଣ 200 ଟଙ୍କା ବଢେଇକି ଦେଇପାରିବେ ପାରିବେନି ନା?
200 ଟଙ୍କା କଣ? ମଉସାକୁ କହିନା ବର୍ତ୍ତମାନ 500 ଟଙ୍କା ଦେବେ।
ତୋର 200, ତୋର 500, ଆଉ ମୋର 300। ଏ ମଉସା, ବୁଝିଲ ନା, 1000 ଟଙ୍କା ଟିକେ ଦେଇଦବ, ଧାନ କାଟିକି ଚାଉଳ କରି ଛାଡ଼ିଦବ, ଟେନସନ ଖାଲି ଅଧିକ 1000 ଟଙ୍କା ବେଶୀ ନା, ବେଶୀ ବୟସ୍କ ଲୋକ, ତାଙ୍କୁ ଟିକେ ବେଶୀ ନେଲେ ହଜମ କରିବାକୁ ନ୍ୟାୟ ଉପରେ ଚାଲିବା।
ବେଶୀ ନୁହେଁ। ଠିକ ଅଛି।
ଆଉ କଣ କହୁଛନ୍ତି ମଉସା?
1000 ଟଙ୍କା। ହଉ ହେଲା, ଅକାଳେ ପଡିଛି ଭାଲୁ, ଯେତେ ପେଲୁଛି ପେଲୁ। ହଉ ରେ ବାପା, ଆଉ ହେଲା, ମନକୁ ମୋର ପାଇଲା।
ହଁ।
ଯିବା ଆଉ।
ହଉ, ଆମର ଯିବା ପୂର୍ବରୁ ଆମର ଗୋଟେ ଲିଷ୍ଟ ଦେଇଦେଲୁ ବାବା।
ଏଇ ବାହାରିଲା, ଏଇ ନିଅ।
ଲିଷ୍ଟ।
ଗୋଟେ ଲିଷ୍ଟ ନି।
ବିଲକୁ ଯିବା ପୂର୍ବରୁ ତିନି ହଳ ଜରି। ଆରେ ବାପା, ତମେ କଣ ଧାନ ଖୁଣ୍ଟିଆ ପାଇଁ ଯିବ ନା କଣ?
ହଁ। ନା ନା, ଆମେ କଣ ସେଟା ଷ୍ଟାଣ୍ଡାର୍ଡ ବା ଏଭଳିଆ? ନା ନା ମଉସା, ଆମେ ବିଲକୁ ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ 6 ପିସ୍ ଜରି ଦରକାର, କାହିଁକିନା ଜଣକାର ଦି ଜଣ, ମାନେ ଜଣକା ପୁରେଇଲା ପରେ, ଜରି ପୁରେଇଲା ପରେ ଭିତରକୁ ପଶିବେ, କାହିଁକି ନା କାଦ ଲାଗିବନି ବୋଲି। ଆଜ୍ଞା।
ଆଉ ଗୋଟେ କଣ ଲେଖା ହେଇଛି ଟିପି।
ବିଲକୁ ପଶିବା ମାତ୍ରେ ଆମକୁ ଭୋକ ଲାଗିବ ନା ନାଇଁ?
ହଁ।
ଲାଗିବ ନା?
ଲାଗିବ ନା।
ସେଥିପାଇଁ ଆମେ ଟିଫିନଟେ ଖାଇବା। ସେ ଟିଫିନ ଭାଇ ବାପି ନାହିଁ ଦୋକାନରୁ ଆଣିବ।
ସେଟା ପୁଣି କ୍ରିଷ୍ଣା ଟିଫିନ ସେଣ୍ଟର।
ହଁ, ବାସ୍, ବାସ୍।
ସେଇଠୁ ଆସିବ।
ଆରେ ଲେଖା ଯାଇନି, ଆଉ କିଏ କିଏ କଣ ଖାଇବ ମୁଁ ତ ଜାଣିନି। ଏ କଣ କଣ ଖାଇବ କହୁନ ବେ।
ଏ ମୁଁ ଖାଇନି ଗୋଲ ଗୋଲ ବୋଲ୍ଡର ଭଳିଆ ପୁରା।
କଣ ବେ?
ନନା, ତମେ ଜାଣିନ?
ନା।
ସେଟା ବା ଗୁଲୁଗୁଲାଟା।
ଇଏ ଗୁଲୁଗୁଲା ପ୍ରିୟ ଟିକେ।
ମୋର ଭାରି ପ୍ରିୟ, ମୋର ଗୁଲୁଗୁଲା ଭାରି ପ୍ରିୟ।
ଆଉ ତୁ କଣ ଖାଇବୁ?
ମୁଁ ନା, ମୁଁ ନନା ସେ ଯୋଉ ତିନି କୋଣିଆ ହେଇଥିବ ନା, ତ୍ରିଭୁଜ ଟାଇପ ର ତିନି କୋଣିଆ ହେଇଥିବ।
କଣ ନନା, ତୁ ଜାଣିପାରୁନୁ?
କଣ କହୁନୁ?
ତିନି କୁଣିଆ ମାନେ ସିଙ୍ଗିଡା ବା। ତାକୁ ହିନ୍ଦୀର ସମୋସା କହନ୍ତି, ସମୋସା।
ହଁ।
ଜାଣିପାରୁନୁ।
ସମୋସା ସମୋସା ଭାରି ଲୋଭ।
ଭାରି ଲୋଭ ସେ ଛୁଆର।
ହଉ ହେଲା ବାପା, ଆଉ ତୋର କହିଲୁ।
ତମେ ମାନେ ଯେତେବେଳେ ଖାଇବ, ମୁଁ କଣ ସେଠି ଦେଖିଦେବି ନା?
ନା, ଆମ ନନା ଭଲ ଜିନିଷଟା ଖାଇବ, ସେ ଯାହା ବି ହେଇଯାଉ, ନନା ଭଲ।
ମୋର ଯୋଉ ବରା ଭିତରେ ବିଳ ଥିବ, ମୋର ସେଇ ବରାଟା ଭାରି ଲୋଭ। ସେଟା ତାର ନାଁଟା କଣ? ତା ନାଁଟା କଣ?
ନନା, ତମେ ଜାଣିନ ନା?
ନା।
ଏଟା ବିରି ବରାଟା।
ବିରି ବରା ମୁଁ ଜାଣିଛି।
ଆଉ ବାଳ ଭଉଣୀ କଥା କହୁନ।
ନନା, ଠିକ କଥା।
ଟିଫିନ।
ହଁ, ସେଟା ଏକ୍ସଟ୍ରା ଦେଇଦବ। ଆଉ ଆମେ ଆଉ ନଜର ନାହିଁ, ଆଉ ଆମର ବରାଡ଼ି ପଳେଇଲାନି। ହଉ ହଉ।
ଗୋଟେ କଣ ଲେଖା ହେଇଛି, ଚାଖଣା?
ମଉସା କଣ ଚାଖଣା ଜାଣିନାହାନ୍ତି? ଆଉ ତମେ ବୁଝେଇ ଦିଅ ମଉସାଙ୍କୁ ଟିକେ, ଚାଖଣା କଣ?
ମଉସା, ଚାଖଣା ମାନେ କଣ ତମେ ଜାଣିନ? ମଉସା, ମୋର ସ୍ପେଶାଲ ରାଉଳ ଗୁଣ୍ଟି ଦରକାର। ମୁଁ ବିଲକୁ ଯିବା ପୂର୍ବରୁ ଯଦି କଳ ଜାକିକି ନ ଗଲି, ସେ ଧାନ ଆଉ କାଟି ପାରିବିନି।
ମୋର ନନା କିଛି ଏତେ ବେଶୀ ବଡ ଦରକାର ନୁହେଁ।
ଆଚ୍ଛା।
ମୋର ଖାଲି ଛୋଟ ଛୋଟ ପୁରା ଟିକିଲି ଟିକିଲି ଖାଲି।
अरे कहना क्या चाहते हो?
ଗୁଣ୍ଟି ବିଡି ପୁରା ଟିକିଲି।
ଓହୋ, ସେଟା କୁହନ୍ତି ଟିକା ବିଡି।
ବାସ୍ ବାସ୍, ସେଇଟା ନନା ମୋର ନିହାତି ଦରକାର।
ହେଲା ବଙ୍ଗାଳୀ ଷ୍ଟାଇଲ।
ହଉ ନନା।
ହଁ।
ଆଉ ଆମେ ଦି ଜଣ ତ କହିନୁ କଣ ଖାଇବୁ। ଏବେ ତମେ କୁହ, ତମେ କଣ ଖାଇବ?
କୁହ କୁହ।
ମୋର ତାହେଲେ ଶୁଣିବ।
ହଁ।
ମୋର ପାନଟା ଆଣିବ, ସେଟା ଅମରା ଦୋକାନରୁ ଆଣିବ। ତାର ଗୁଆଟା ଭାରି ଭଲ ସ୍ୱାଦିଷ୍ଟ। ଦୋକାନର ଗୁଆଟା ଭାରି ସ୍ୱାଦିଷ୍ଟ।
ଗୁଆ?
ତା ଦେହରେ ପଡ଼ିବ ଶିବ ପଡ଼ିବ, ଡିଲକ୍ସ ପଡ଼ିବ, 121 ପକେଇବ, ଟିକେ ନିମା ଦେଇ ଘଷିଦବ। ତା ଦେହରେ ମିଠା ଖଣ୍ଡେ ପକେଇବ, ଟିକେ ଟିକେ, ବେଶୀ ନୁହେଁ, ମିଠାଟା ଡାଇବେଟିକ୍ ହବ। ମିଠା ଟିକେ ପଡ଼ିବ। ତା ଦେହରେ ଧଣିଆ ପକେଇବ, ଯଦି ହବ ପାନ ଟିକେ ପକେଇଦବ। ଆଉ ହେଲେ ତା ଦୋକାନ ପାନଟା ମତେ ଭାରି ଭଲ, ତାର ଗୁଆଟା ଭାରି ବଢିଆ। ଅମରା ଦୋକାନ, ଏତିକି ଆଣିବ।
ବେଗର ପିଆଜ ରସୁଣ କଥା କହିଲେନି ମାନେ ତା ଭଲ ଆଉ।
ଆମେ ବିନା ପିଆଜ ରସୁଣରେ ଖାଇବା। ମଉସା, ତମେ ଲିଷ୍ଟଟା ଟିକେ ଆଗକୁ ଟିକେ ପଢ, ସେ ପ୍ୟାକେଟରେ କଣ ଲେଖା
ଶଳା ଚିକେନ।
ଆମେ ଆଇଁଷ ଖିଆ ଛାଡ଼ିଲେନି ନା, ପିଆଜ ଦର ଯୋଉ ରେଟ୍ ବଢିଲାଣି, ତାଙ୍କୁ ଚିକେନ କହିନେ ଭାରି ରାଗିଯିବେ। ତା ବଦଳରେ ମଉସା, ଆମେ ପିଆଜ ରସୁଣଟାକୁ କାଟିଦେଲୁ, ଚିକେନଟାକୁ ଏଡ୍ କରିଦେଲୁ। ଆମର ବିନା ପିଆଜ ରସୁଣ ଚିକେନ, ଆମେ ଶୁଦ୍ଧ ନିରାମିଷ ଲୋକ ଟିକେ। ହଉ ହଉ ମଉସା।
ହଉ।
ଏବେ ଆମର ଲିଷ୍ଟରେ ଆପଣ ରାଜି ତ? ଯଦି ଆପଣ ରାଜି କହିବେ, ଆମର ଗୋଟେ ଅଛି।
ହଉ ହଉ, ହେଲା। ଚିଠା ପଢିଲି, ସବୁ ବୁଝିଲି। ଏବେ ଆସ। ହଉ, ତମେ ଆସ, ମୁଁ ବିଲ କତିକି ଚାଲିଲି।
ଆଜ୍ଞା ଆଜ୍ଞା। ଆପଣ ସେମିତି ତ?
ହଁ।
ମୁଁ ଯାଇ ପହଞ୍ଚିବି ମଉସା। ହଉ, ଚାଲ ଚାଲ।
ଓ, ଏବେ ଆମେ ପୂଜା ପାଠ ଷ୍ଟାର୍ଟ କରିବା।
ହଁ, କରିବା ନା। ଏବେ ଆମର ପୂଜାଟି ଷ୍ଟାର୍ଟ କରିବା। ବିଲ ସାରା ସାରା ଧାନ ପାଚି କାଟିବା ସମୟ ହେଲାଣି। ଦାଟା ଆଣ, ଆହା, କତାଟା ଆଣ, ଓହୋ, ବିଲେଟ ଆଣନି। ଦାଟା ଆଣ, କତାଟା ଆଣ, ବିଲେଟ ଆଣନି। ଦାଟା ଆଣ, କତାଟା ଆଣ, ବିଲେଟ ଆଣନି। ଲା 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 ଲା। ହଉ, ଏବେ ଆମର ସର୍ବସ୍ୱ ପ୍ରାର୍ଥନା ବିଲ କଟାର ସମ୍ପୂର୍ଣ୍ଣ ହୋଇଲା। ଦାଦା ଦାଦା ଧା, ଦାଦା ଦାଦା ଧା, ଦାଦା ଦାଦା ଧା। ଏବେ ଆମେ ଯିବା।
ଯିବା।
ବିଲର ଦେଖା ହବା।
ହଁ ନନା, ଯିବା।
କାଟିବା ତ ଖାଲି ବାଲା।
ହଁ।
ଚାଲ।
Breathless.
Subscribe for more.
ଲାକା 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 ଲାକା, ଫୁଟେର ଫୁଟେ।
ବିଲ ସାରା ସାରା ଧାନ ପାଚି କାଟିବା ସମୟ ହେଲାଣି। ଦାଟା ଆଣ, କତାଟା ଆଣ, ବୁଲେଟ ଆଣନି। ଦାଟା ଆଣ, କତାଟା ଆଣ, ବୁଲେଟ ଆଣନି। ଚାଲ ଏବେ।
ଓହୋ ଓହୋ ହୋ ହୋ, ଲାକା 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 ଲାକା। ଫୁଟେର ଫୁଟେ, ଜଲ୍ଦି କାଟେ ବ୍ଲେଡ। ଓହୋ ହୋ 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 ହୋ, ଲାକା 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 ଲାକା। ଫୁଟେର ଫୁଟେ, ଜଲ୍ଦି କାଟେ। ଓହୋ ହୋ ହୋ ହୋ।
ଶଳା ଶଳା, ଇଏ ଧାନ କାଟୁଛନ୍ତି ନା କଣ କରୁଛି? ଜଣେ ଫିତା ଧରିକି ମାପୁଛି, ଜଣେ କତାର ଶଳା ହାଣୁଛି, ଜଣେ ଦା ଧରିକି ଚାରିପିଟି ବୁଲୁଛି। ଏ ଶଳା ବିଲ ଆଜି ଧାନ କାଟି ପାରିବି? ଓଇ, ଆଜି ସରିଗଲା?
ହଁ ମଉସା, ସରିବ। ଆମେ ଯେମିତି କାଟୁନା ନା କି ଏ ପୁରା ଧାନକୁ ଚାଉଳ କାଟିକି ଯାଇଥିବୁ।
ଆମେ ପୁଣି ଏକ ନମ୍ବର ମିସ୍ତ୍ରୀ ନା ନାଇଁ, କଣ କହୁଛୁ?
ହୋ ମ, ତମେ ଯାଅ ଯାଅ, ଜଳଖିଆଟା ନେଇକି ଆସ। ହଁ, ଯାଅ।
ଏଇ ଯେମିତି ଖରା କଲାଣି, ସେ ମଉସା ବି ଆସୁନାହିଁ। ପାଟି ଗୁଡ଼ା ସବୁ ଆଫା ଆଫା ହେଲାଣି। ହେଇ, ଏ ମଉସା କେତେବେଳେ ଆସିବ? ହେଇ।
କି ଖରା ବେ, ଶଳାର ମୋର ହିଟ୍ ହେଲାଣି। ବିଲ ସର ସର ଧାନ କାଟି ଶଳାର ମୋର ହିଟ୍ ହେଲାଣି। ଫେଲ ବି ଆଣ, ପାଉଡର ଆଣ, ଫେସୱାଶ ଆଣନି। ବିଲ ସର ସର ଧାନ କାଟି ଶଳାର ମୋର ହିଟ୍ ହେଲାଣି। ଫେଲ ବିଲ ଆଣ, ପାଉଡର ଆଣ, ଫେସୱାଶ ଆଣନି।
ହଁ, ନେଇଯାଉଛୁ, ହଁ ନେଇଯାଉଛୁ। ଏଇଟା ତ ହଁ।
କି ଶାନ୍ତି ବେ। ଲାକା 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 ଲାକା।
ପ୍ରଭୁ, ଏ ଶଳା ବୁଢା କାହିଁ ଏତେ ମତେ ଲାଗିଲାନି ମଣିଷ ପାଟି ବାବା, ଏଇଥିରୁ ପଦେ ଗୀତ ମୋର ମନେ ପଡୁଛି। ବିଲ ସାରା ସାରା ଧାନ କାଟି ପାଟିଟା ମୋର ଇଲୋ ବୋଉଲୋ ଆମ୍ବିଳା ହେଲାଣି। ଖଇନି ଆଣ, ଗୁଣ୍ଡିଟେ ଆଣ, ଜୁତା ଆଣ, କଣ କରିବା?
ହେ ଶଳା, ଆଉ କାମ କରିହବନି। ଗୁଣ୍ଡି ନାହିଁ ତ କାମ ନାହିଁ।
ଚାଲ ପଳ, ମୋ ବାଳ ଫାଳ କାମ।